ରାଜ୍ୟରେ ଏବେ ସବୁଠୁ ଅଧିକ ଚର୍ଚ୍ଚା ଗୋଟିଏ ପ୍ରସଙ୍ଗରେ। ରାଜନୀତି ଖବର ନୁହେଁ କି ଅପରାଧ ଖବର ନୁହେଁ, ବରଂ ତାତିକୁ ନେଇ। କାରଣ ଅସ୍ୱାଭାବିକ ଭାବେ ବଢିଛି ତାପମାତ୍ରା ଆଉ ଗାୟବ ହୋଇଯାଇଛି ମୌସୁମୀ। ବିଗତ 4 ଦିନ ହେଲାଣି ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ, ଆଉ ଭୁବନେଶ୍ୱର ପାଲଟିଛି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ତେବେ ପାଣିପାଗ ବିଭାଗ କହୁଛି ଆହୁରି 2 ଦିନ ଜାରି ରହିବ ହିଟ୍ ୱେଭ୍।
ମୌସୁମୀରେ ବର୍ଷା, କିନ୍ତୁ ଓଡ଼ିଶାରେ ତାର ବିପରୀତ। ଏଠି ବର୍ଷା ନୁହେଁ, ଖରାର ନାଁ ମୌସୁମୀ। ଅସମ୍ଭାଳ ତାତି। ଆକାଶରୁ ବାରିଧାରା ପରିବର୍ତ୍ତେ ବର୍ଷୁଛି ଅଗ୍ନି। ସକାଳୁ ପ୍ରବଳ ଗୁଳୁଗୁଳି। 8ଟା ପରେ ଅସମ୍ଭାଳ ହେଉଛି ସ୍ଥିତି। ଅପରାହ୍ନ 4ଟା ଯାଏଁ ଗ୍ରୀଷ୍ମ ଲହଡ଼ିରେ ପୋଡ଼ିଯାଉଛି ପଥଚାରୀଙ୍କ ମୁହଁ ଓ ଦେହ। ବିଗତ 4 ଦିନ ହେବ ଅଧା ରାଜ୍ୟରେ ପ୍ରବଳ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀରେ ସବୁ ରେକର୍ଡ ଭାଙ୍ଗିଛି ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସୋମବାର ଦିନ 1 ସୁଦ୍ଧା ପାରଦ ଟପିଛି 42 ଡିଗ୍ରୀ, ସ୍ୱାଭାବିକ ତାପମାତ୍ରାଠାରୁ ପ୍ରାୟ 8 ଡିଗ୍ରୀ ଉପରେ।
ଦେଖିପାରୁଥିବେ କିଭଳି ଭାବରେ ଖରା ହେଉଛି। ଘରୁ ବି ବାହାରିବା ଭାରି କଷ୍ଟ, କିନ୍ତୁ ଅଫିସ ଆସିବାର ଅଛି ତ ଆସିବାକୁ ପଡୁଛି। ଆଉ ରଜ ବି ଆମେ ସେମିତି ଠିକ୍ ଭାବେ ସେଲିବ୍ରେସନ କରିପାରିଲୁନି, ଯେହେତୁ ଏତେ ଜୋରେ ଖରା ହେଉଛି, 42 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି।
ଲାଗୁଛି ଆଜି ବହୁତ ଟେମ୍ପରେଚର ବହୁତ ଅଛି। ରାସ୍ତାରେ ଲୋକମାନେ ସବୁ ସୁନସାନ ହେଇଯାଉଛନ୍ତି। ଦ୍ୱିପହର ହେଲା ବେଳକୁ ବହୁତ ସୁନସାନ, କିନ୍ତୁ ବର୍ତ୍ତମାନ ମୌସୁମୀ ଆସିଯିବା କଥା, ଆସିନାହିଁ। ସ୍କୁଲ ମଧ୍ୟ ସବୁ ବନ୍ଦ ହେଇଯାଉଛି, ସ୍କୁଲ ମଧ୍ୟ ଖୋଲା ହେଇପାରୁନି। ପିଲାମାନଙ୍କ ପାଠପଢ଼ା ବହୁତ ଅସୁବିଧା ହେଉଛି।
ଉତ୍ତର ପଶ୍ଚିମ ଦିଗରୁ ବହୁଛି ଗରମ ହାୱା, ଯାହା ପରିବେଶକୁ କରୁଛି ଅଧିକ ଉତ୍ତପ୍ତ। ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଜାରି ରହିବ ହିଟ୍ ୱେଭ୍। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ରହିବ ପ୍ରକୋପ। ତାଛଡ଼ା 5 ଦିନ ଯାଏ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତଥାପି ଆଗାମୀ 24 ଘଣ୍ଟା ଭିତରେ କିଛି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ଆସନ୍ତା 2 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ। ଅଲ୍ ଓଡ଼ିଶା ଆମେ ଦେଇଛୁ, ପ୍ରାୟ ଜାଗାରେ କୋଷ୍ଟାଲରେ ବେଶୀ ଟେମ୍ପରେଚର ବଢ଼ୁଛି, ନର୍ମାଲଠୁ ଅଧିକା ରହୁଛି, କିନ୍ତୁ ଇଣ୍ଟେରିୟର ଟିକେ କମ୍ ରହୁଛି, କିନ୍ତୁ ତଥାପି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ପଶ୍ଚିମରୁ ପବନଟା ବହୁଛି ଏବଂ ଡ୍ରାଏ ଏବଂ ହିଟ୍ ୱେଭ୍ଟା, ହିଟ୍ ଏୟାରଟା ଆସୁଛି। ତା ସହିତ ଆମର କୌଣସି ସିଷ୍ଟମ୍ ରହୁନି ସିରେ, ଯେଉଁଥିପାଇଁ କି ଆମର ମଏଶ୍ଚର ମଧ୍ୟ ବେଶୀ ଆସିପାରୁନି, ତେଣୁ ଆମର ଟେମ୍ପରେଚରଟା ବଢ଼ୁଛି।
ମୌସୁମୀ ଉଭାନ ଜୀବଜଗତ ପାଇଁ ଯାହା ଶୁଭଙ୍କର ନୁହେଁ, କୃଷିକ୍ଷେତ୍ର ପାଇଁ ସଙ୍କଟଜନକ ସ୍ଥିତି କହିଲେ ଭୁଲ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।